ନାରୀ ନଥିଲା, ସେଠି ପୁରୁଷ ପୁରୁଷଙ୍କ ମିଳନ କରି ପିଲା ଜନ୍ମ କରିଥିଲେ। କୃଷ୍ଣଙ୍କର ଔରସରୁ, ନାରଦଙ୍କ ଗର୍ଭରୁ ଉଦ୍ଧବ ଜନ୍ମ ହେଇଥିଲେ। ସେଥିପାଇଁ ଅଣ୍ଡିରି ପୁଅ ବୋଲି କୁହାଯାଏ। ନାରଦ କହିଲେ, କୃଷ୍ଣକୁ ଛାଡ଼ିବି, ମୁଁ ପୁରୁଷ ପୁଅ ହେଇକି ମତେ ପିଲା ଜନ୍ମ କରିଲା, ଜଗତ ମତେ କଣ କହିବ? ସିଏ ଆଜି ବଞ୍ଚିଥାଉ ଥାଉ ତା ସ୍ତ୍ରୀମାନଙ୍କୁ ଯଦି ବିଧବା ମନ କରିଛି, ମୁଁ ତାହେଲେ କଳିଆ ନାରଦ ନୁହଁ। ଅଧା ବାଟରୁ ନାରଦ ଫେରି ଆସିଲେ। କୃଷ୍ଣଙ୍କର 6 ଜଣ ସ୍ତ୍ରୀଙ୍କୁ କହିଲେ, ସ୍ୱାମୀ ତୁମର ମୃତ, ତୁମେ ବିଧବା ହୋଇଯା। କୃଷ୍ଣଙ୍କ କଥାରେ ସେଦିନ 6 ଜଣ ସ୍ତ୍ରୀ ବିଧବା ହୋଇଥିଲେ। ଏଣେ ପାତାଳପୁରରେ ପୁଅରେ ଯେତେବେଳେ ବିଧବା ହେଲେ, କୃଷ୍ଣଙ୍କର ପ୍ରଥମ ସ୍ତ୍ରୀ ହେଲେ ରୁକ୍ମିଣୀ। ରୁକ୍ମିଣୀଙ୍କର ପୁତ୍ର ହେଲେ ପ୍ରଦ୍ୟୁମ୍ନ। ବାପର ବଡ଼ ପୁଅ ବାପାକୁ ଦିଏ ପିଣ୍ଡଦାନ। ଏବେ ବଣ୍ଟା ହେଇଗଲା, ବଡ଼ ପୁଅ ଦବ ବାପାକୁ, ସାନ ପୁଅ ଦବ ମାକୁ। ନା,